ନବଯୌବନ ଦର୍ଶନର ୭ ଦିନ ପରେ ହୋଇଥିଲା ରଥଯାତ୍ରା। ପ୍ରଭୁଙ୍କ ଦର୍ଶନରେ ହୋଇଥିଲା ଦଳାଚକଟା। ଜୀବନ ଯାଇଥିଲା ୧୮ ମହିଳାଙ୍କର। ସପ୍ତାହେ ବିଳମ୍ବରେ ରଥାରୂଢ଼ ହେଲେ ଶ୍ରୀଜୀଉ। ୧୮୨୨ ମସିହାରେ ହୋଇଥିଲା ଏଭଳି ଘଟଣା। ଆଜକୁ ୨୦୧ ବର୍ଷ ପୂର୍ବର କଥା। ୧୮୨୨ ମସିହାର ରଥଯାତ୍ରା। ମହାପ୍ରଭୁଙ୍କ ଅନବସର ଗୁପ୍ତ ସେବା ସରିଥାଏ। ଠାକୁରଙ୍କର ନବଯୌବନ ଦର୍ଶନ ପାଇଁ ଦର୍ଶନାର୍ଥୀଙ୍କର ପ୍ରବଳ ଭିଡ଼ ବି ଜମିଥାଏ। ବ୍ରିଟିଶ ସରକାର ସମସ୍ତ ବନ୍ଦୋବସ୍ତ କରିଥାନ୍ତି। ବଡ଼ ଦେଉଳ ଭିତରେ ଭିଡ଼ କମାଇବାକୁ ସେବାୟତଙ୍କର ଦାୟିତ୍ୱ ଥାଏ। ଏହି ସମୟରେ ଖୋଲିଲା ମନ୍ଦିର ଫାଟକ। ମହିଳା, ପୁରୁଷ, ଶିଶୁ ସମସ୍ତେ ଏକାକାର ହୋଇ ଦର୍ଶନ ପାଇଁ ପ୍ରବେଶ କଲେ। ଭୂଇଁରେ ସୋରିଷ ପଡ଼ିବାକୁ ସ୍ଥାନ ନଥାଏ। ଦର୍ଶନାର୍ଥୀମାନେ ମୁଖ୍ୟ ମନ୍ଦିରରେ ପହଞ୍ଚି ପାହାଚରେ ଓହ୍ଲାଇଲା ବେଳକୁ ହଠାତ୍ ୧୮ ଜଣ ମହିଳାଙ୍କର ଗୋଡ଼ ପାହାଚରେ ଖସି ଯାଇଥିଲା। ସେମାନଙ୍କ ଉପରେ ଶହ ଶହ ଲୋକ ଚଢ଼ି ଯାଇଥିଲେ। କେହି ଉଠାଇବା ପୂର୍ବରୁ ଦଳା ଚକଟାରେ ୧୮ ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। କେବଳ ଏତିକି ନୁହେଁ, ସେଦିନ ବଡ଼ କଷ୍ଟରେ ମନ୍ଦିର କବାଟକୁ ବି ବନ୍ଦ କରାଯାଇଥିଲା। ପୁଣି ସେତେବେଳେ ଜାତି ପ୍ରଥାର କଟକଣା ବଡ଼ ଜୋର ରହିଥିଲା। ଏପରି ସ୍ଥିତି ଥିଲା ଯେ ଶବକୁ ନୀଚ ଜାତିର ଲୋକଙ୍କ ବ୍ୟତୀତ ଆଉ କେହି ଛୁଇଁ ପାରିବେ ନାହିଁ। ଏପଟେ ନୀଚ ଜାତିର ଲୋକେ ଶ୍ରୀମନ୍ଦିରକୁ ପ୍ରବେଶ ନିଷେଧ ଥିଲା। ଏଣୁ ଚହଳ ପଡ଼ିଗଲା, କିଏ ଏହି ଶବକୁ ଶ୍ରୀମନ୍ଦିରରୁ କାଢ଼ିବ? ପୁଣି ଯେଉଁ ଦ୍ୱାର ଦେଇ ଶବ ଯିବ, ସିଂହଦ୍ୱାରକୁ ଲୋକେ ଅଶୁଭ ମଣିବେ। ଉକ୍ତ ଦ୍ୱାର ଦେଇ କେହି ବି ଆସିବେ ନାହିଁ। ଶେଷରେ ଅଙ୍କୁଶ ଓ ଦଣ୍ଡା ଦ୍ୱାର ଶବକୁ ସ୍ଥାନାନ୍ତର କରାଯାଇ ମନ୍ଦିର ପ୍ରାଚୀର ଦେଇ ବାହାରକୁ କାଢ଼ି ଦିଆଗଲା। ସେହି ବର୍ଷ ରଥଯାତ୍ରା ୭ ଦିନ ବିଳମ୍ବରେ ଅନୁଷ୍ଠିତ ହୋଇଥିଲା। ଜୁନ୍ ୧୪ରେ ହୋଇଥିଲା ଦଳଚକଟା। ଏଣୁ ୧୫ ତାରିଖ ବଦଳରେ ୨୧ ତାରିଖରେ ଠାକୁରେ ରଥାରୂଢ଼ ହୋଇଥିଲେ। ତେବେ ନବଯୌବନ ଦର୍ଶନରେ ଏତେ ବଡ଼ ଅଘଟଣ ସତ୍ତ୍ୱେ ବି ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।